ସିଜିମାଳି ଖଣି ଖନନ ପାଇଁ ରାସ୍ତା ନିର୍ମାଣକୁ ବିରୋଧ। ରାୟଗଡ଼ା ପ୍ରଶାସନ ଆଉ ଖଣି ପ୍ରଭାବିତଙ୍କ ମଧ୍ୟରେ ଛକାପଞ୍ଝା ଜାରି। ପ୍ରସ୍ତାବିତ ଖଣି ଖନନକୁ ତୀବ୍ର ବିରୋଧ। କାଶୀପୁର ବ୍ଲକ କଣ୍ଟାମାଳ ଗାଁରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସ୍ଥିତି ଅନୁଧ୍ୟାନ ସହ ଲୋକଙ୍କ ସହ କଲେ ଆଲୋଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ବନ୍ଧା ହେଲେ କୋଟିପତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଜଳ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି ଗିରଫ। କଟକ ଭିଜିଲାନ୍ସ କୋର୍ଟରେ କରାଯିବ ହାଜର। ଗତକାଲି ବିଭିନ୍ନ ସ୍ଥାନରେ ହୋଇଥିଲା ରେଡ୍। 1 କୋଟି 81 ଲକ୍ଷ ଟଙ୍କା ଜମା ସହ 6 ଲକ୍ଷରୁ ଅଧିକ ନଗଦ ଟଙ୍କା ଠାବ। କେଉଁଠୁ ଆଣିଲେ ଏତେ ସମ୍ପତ୍ତି, ଦେଇପାରିଲେନି ସନ୍ତୋଷଜନକ ଉତ୍ତର। ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। ଭଙ୍ଗା ଆଜବେଷ୍ଟସ୍ ଘରେ ଭବିଷ୍ୟତ ଗଢ଼ା। ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ପିଲା। ସୁବର୍ଣ୍ଣପୁର ଅଇଁଠାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ସେପଟେ ଗଞ୍ଜାମ ଶ୍ୟାମସୁନ୍ଦରପୁର ପ୍ରାଥମିକ ବିଦ୍ୟାଳୟରେ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ। ସ୍କୁଲରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଜଗା ପାଳିଲା ଜନ୍ମଦିନ। ମା ଓ ଭଉଣୀ ସୁଭଦ୍ରା ସହ ଯୋଡ଼ାମୁଣ୍ଡ ଶିଶୁର ବର୍ଥଡେ ସେଲିବ୍ରେସନ। 11 ବର୍ଷ ପୂର୍ତ୍ତି କଲା ବହୁଚର୍ଚ୍ଚିତ ବାଳକ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ମାତୃ ଏବଂ ଶିଶୁ ବିଭାଗରେ କାଟିଲା କେକ୍। ସାମିଲ ହେଲେ ନର୍ସ, ଏନ୍ଏମ୍ଏମ୍ ଏବଂ ବିଭିନ୍ନ ବର୍ଗର ଶୁଭେଚ୍ଛୁ। ଗଞ୍ଜାମ ଲକ୍ଷ୍ମଣପାଲିରେ ଚାଞ୍ଚଲ୍ୟ। ଭାଣିଜୀର ତଣ୍ଟି ଚିପି ହତ୍ୟା କଲା ମାଇଁ। 9 ବର୍ଷର ନାବାଳିକାଙ୍କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର। ମାମୁଁ ଘରେ ବାଡ଼ିପଟ ପାଇଖାନାରୁ ମିଳିଲା ମୃତଦେହ। ସେପଟେ ନବରଙ୍ଗପୁର ଉମରକୋଟରେ ଅଘଟଣ। ପୋଖରୀରେ ବୁଡ଼ି 3 ନାବାଳିକାଙ୍କର ମୃତ୍ୟୁ। ଯାଜପୁର ବିଞ୍ଝାରପୁରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଡାକ୍ତର ନଥିବାରୁ ରୋଗୀ ସେବା ପ୍ରଭାବିତ। ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ରୋଗୀ ସେବା। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଛି ଅନେକ ପଦବୀ। ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ଅଞ୍ଚଳବାସୀ। କାଳ ସାଜିଲା କାଳବୈଶାଖୀ, ରଚିଲା ତାଣ୍ଡବ। ଆନନ୍ଦପୁରରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼। ଭାଙ୍ଗିଲା ଗଛ, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ଗଛ ପଡ଼ି ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଆଠଗଡ଼ରେ ଛାରଖାର ମକା, ମିଠା ମକା ଚାଷ। ଶହ ଶହ ଏକର ଜମିରେ ଚାଷ ନଷ୍ଟ। କେମିତି ସୁଝିବେ ଋଣ, ଚିନ୍ତାରେ ଚାଷୀ। କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚୈତି ପର୍ବ। ସପ୍ତାହବ୍ୟାପୀ ଚାଲିବ ଉତ୍ସବ। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଦର୍ଶନ ଲାଗି ହଜାର ହଜାର ଭକ୍ତଙ୍କର ଛୁଟୁଛି ସୁଅ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ହୋମଯଜ୍ଞ ଓ ପୂଜାପାଠରେ କମ୍ପୁଛି ପରିବେଶ।